ମାନେସର ବ୍ଲକ ପରମାନପୁରଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିରାଟ କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ବଲପୁର ବିଜେଡି ଜିଲ୍ଲା ଶାଖାର ପର୍ଯ୍ୟବେକ୍ଷକ ତଥା ପୂର୍ବତନ ସାଂସଦ ରବି ପାଣି, ପୂର୍ବତନ ବିଧାୟକ ନବକିଶୋର ଦାସ, ବିଧାୟକ ରମେଶ ପଟୁଆ, ମାନେସର ବ୍ଲକର ଉପାଧ୍ୟକ୍ଷ ରାହାସ ମିର୍ଦ୍ଧା ପ୍ରମୁଖ ଯୋଗଦାନ କରି ମାନେସର ବ୍ଲକର ପରମାନପୁର ଅଞ୍ଚଳରେ ଦଳୀୟ ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହା ସହ ବିଜେଡି କର୍ମୀମାନେ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବା ସହ ରେଙ୍ଗାଲି ବିଧାନସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମିଳିତ ଭାବରେ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ବିଜେଡିର କର୍ମୀ ସମ୍ମିଳନୀରେ ମାନେସର ବ୍ଲକ ବିଜେଡି ସଭାପତି ଗୋପୀରଞ୍ଜନ ବେହେରା ଅଧ୍ୟକ୍ଷତା କରିଥିବା ବେଳେ ମାନେସର ବ୍ଲକର ପରମାନପୁର, ତବଲା, ଭିକମପୁର, ନୂଆ ତିହୁରା ପଞ୍ଚାୟତର 300ରୁ ଉର୍ଦ୍ଧ୍ୱ ବିଜେପି ଏବଂ କଂଗ୍ରେସ ଦଳର କର୍ମୀମାନେ ବିଜେଡିରେ ଯୋଗଦାନ କରିଥିଲେ। ବିଜେଡିର ଏହି ସମ୍ମିଳନୀ ପରିପ୍ରେକ୍ଷୀରେ ବିଜେଡି କାର୍ଯ୍ୟକର୍ତ୍ତାମାନେ ଏକ ବାଇକ୍ ଶୋଭାଯାତ୍ରାରେ ଦଳୀୟ ନେତୃବୃନ୍ଦଙ୍କୁ ନୂଆମୁଣ୍ଡା ଛକରୁ ପରମାନପୁର ଧନୁଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ହେଉଥିବା ସଭାସ୍ଥଳୀ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ପରମାନପୁର ବିଜେଡିର ଏହି କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଶେଷରେ ବିଧାୟକଙ୍କ ପ୍ରତିନିଧି ଜଗନ୍ନାଥ ଧନ୍ୟବାଦ ଅର୍ପଣ କରିଥିଲେ।
ଯେନ୍ ସଂଗଠନ ଆମେ ବିଜେଡି ଲାଗି ଜାଗାରେ କରିଥିଲା, ଆମେ ଭାବୁଥିଲା ଆଗାମୀ 2019ରୁ 2024 ଭିତରେ ଟିକେ ଦୁର୍ବଳ ସ୍ଥିତିରେ ରହମା କହିକିରି ଆମେ ଅନୁଭବ କରିଥିଲା। କିନ୍ତୁ ସୌଭାଗ୍ୟ ଆମର ଏ ଅଞ୍ଚଳ ଲାଗି, ରେଙ୍ଗାଲି ନିର୍ବାଚନ ଲାଗି ବର୍ତ୍ତମାନ ଆମର ମାନଙ୍କର ପାଖେ ଆମର ତୁଙ୍ଗ ନେତା ନବ ଭାଇ ଜଏନ୍ କରିଛନ୍ ଏବଂ ତାଙ୍କର ଆଶୀର୍ବାଦରେ ଆଜ ଯେନ୍ ଜାଗାରେ ଆମେ ଭାଷଣ ଦେଉଛୁ, ଏଟା ନିର୍ବାଚନୀ ବିଗୁଲ ଅଛୁ। ଆଗାମୀ ଦିନରେ ଆମେ ଦେଖେଇଦେମା ଯେ ଅଞ୍ଚଳଟା ବିଜେଡିର ଏକ ଶକ୍ତିଶାଳୀ ଦୁର୍ଗ କହିକିରି। আর ଯେତେବେଳେ ଆମେ ମାନ୍ୟବର ନବକିଶୋର ଦାସକୁ ରିସିଭ କରବାର ଆମେ ନୂଆମୁଡ଼ା ଛଡ଼େଇ ଦେଇଛୁ, ନୂଆମୁଡ଼ାରୁ ନେଇକି କମଲ ଶାସନ ଟ୍ରାକ୍ଟର 3 କୋଟି 17 ଲକ୍ଷ ଟଙ୍କାରେ ରୋଡ ବନେଇଛୁ, 2.5 କୋଟି ଟଙ୍କାରେ ନୂଆମୁଡ଼ାର ମୂଳା ତକ ରାସ୍ତା ବନେଇଛୁ, 7.5 କୋଟି ଟଙ୍କାରେ ଗ୍ରିଡ ସବଷ୍ଟେସନ ଏ ଅଞ୍ଚଳ ଲାଗି ବନେଇଛୁ। ଆମେ କଲେଜକେ ଦେଇଛୁ ଆମେ 20 ଲକ୍ଷ ଟଙ୍କା।
मुनाफा देके वो एमएसपी कहलाएगा। 50% ପ୍ରଫିଟ ଦେମୁ କହୁଥିଲେ ଏବଂ ସ୍ୱାମୀନାଥନ କମିଟି ରିପୋର୍ଟ ଦେଇଥିଲା, ଧାନ ରେଟଟା ଯଦି 2930 ଟଙ୍କା ହେବା, ତାହେଲେ ଚାଷୀକେ 50% ମୁନାଫା ମିଲବା। ଆଜ ଚାଷୀର କଥା ନାଇଁ କହିବାର। ଏନେ ଆସିଲେ ତାଙ୍କର ନେତା ମାନେ ବଡ଼ ବଡ଼ କଥା କହୁଛନ୍, ଧାନର ଏମଏସପି ନାଇଁ ବଢେ, ଚାଷୀର ଅଣ୍ଟା ଭାଙ୍ଗିଗଲେ ବି ତାଙ୍କର ଚିନ୍ତା ନାଇନ। କିନ୍ତୁ ନବୀନ ପଟ୍ଟନାୟକ ଧନ୍ୟବାଦ, ଆଜ କାଳିଆ ଯୋଜନା, କାଳିଆ ଯୋଜନା ଗୋଟେ ଆନ୍ଦୋଳନ ହେ।
ଇ ଝଡ଼ ଯୁବକ ମାନଙ୍କର ଭିତରୁ ଆସୁଛି, ଇ ଝଡ଼ ମୋର ମା ମାନଙ୍କରୁ ଆସୁଛି। ଦେଖ, ଉଲୁଲି ଆସିଗଲା ନା। ଇ ଝଡ଼କେ ମୁକାବିଲା କରବାର ଲାଗି ଭାରତୀୟ ଜନତା ପାର୍ଟି ମୋଦିଙ୍କର ମଧ୍ୟ ସତ୍ସାହସ ନବ। ଆମେ କହୁଛୁ, ତୁମେ କେନ୍ଦ୍ରରେ ଭଲ ସରକାର ଚଲ, ଓଡ଼ିଶା କେ ଡିଷ୍ଟର୍ବ କରବା କେ ଚେଷ୍ଟା नहीं କର। ଇନକେ କଳା ପାହାଡ଼ ଆସିଥିଲା, ମା ସମଲେଇ ଖେଦି ଦେଇଥିଲେ। ଇନକେ ତୁମେ ଆବ, ଜଗନ୍ନାଥ ତୁମକୁ ଖେଦି ଦେବେ।
ତାରପରେ ପଶ୍ଚିମ ଓଡ଼ିଶା ନୟାଗଡ଼ର ସମଲେଇନୁ ନେଇକରି ଝାରସୁଗୁଡ଼ାର ଝାଡ଼େଶ୍ୱର, ସମ୍ବଲପୁରର ପାଟଣେଶ୍ୱରୀ ଦେବୀ ବଇଛନ୍। ଇନେ ଯେ ମା କେ ସମ୍ମାନ ଦେବା, ଯେ ଚାଷୀ କେ ଋଣ ଦେବା, ଯେ ହକି ୱାର୍ଲଡ ହକି କେ ଭୁବନେଶ୍ୱର ଆସି ପାରବା, ତାକେ ହିଁ ଲୋକ ଆଶୀର୍ବାଦ ଦେବେ। ଆଉ ଆଚ୍ଛା ଦିନ ଆଇଲେ ଭାବ ନାଇଁ ଦିଅ। କିଏ କହିଲା ରେଙ୍ଗାଲିରେ କାମ ନାଇଁ କି ନାଇଁ হয়? ସାରା ଓଡ଼ିଶାରେ କାମ ହେଇଛେ। ମୁଇଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛେ ନବକିଶୋର ଦାସ ହିସାବରେ, ମୁଇଁ ଝାରସୁଗୁଡ଼ାର ବିଧାୟକ ହେଇପାରେ, ଇ ଏରିଆରେ ଯଦି ବିଜୁ ଜନତା ଦଳ ବିଧାୟକ ଜିତଲା, ଯେ ଟିକେଟ ପାଉ, ମୁଇଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛେ, ପିଇବାର ପାଣିରୁ ନେଇକରି ଚାଷୀମାନଙ୍କର ସମସ୍ୟା ଆଉ ସ୍ୱାସ୍ଥ୍ୟ ସେବା 100ରୁ 100 ନି ହେଲେ ବି 100ରୁ 30% ମୁଇଁ କରିକିରି ଦେଖେଇଦେବି ଆପଣମାନଙ୍କୁ। ଆମେ ତିଆର ଅଛୁ ଲଢ଼ବାର ଲାଗି। ତେଣୁ ଯୁବକ ମାନେ, ତୁମେ ଆଗକେ ଚାଲ, ମୁଇଁ ତୁମର ପଛେ ଅଛେ, ନବ ଦାସ ତୁମର ପଛେ ଅଛି।
ଯିବ, ପାଠ ପଢିବ, ଉପରକୁ ଯିବ, ଗୋଟିଏ ଟଙ୍କା ଇଣ୍ଟରେଷ୍ଟ ଆପଣଙ୍କୁ ଟଙ୍କା ଦିଆଯାଉଛି। ଏ କାମ କେହି କରିନାହାନ୍ତି। ଏ କାମ ହଉଛି ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନ, ଯୋଉ 4.5 କୋଟି ଲୋକ ଓଡ଼ିଶାର ସମସ୍ତେ ଦେଇଛନ୍ତି। ଯୋଉ କଥା କହିଥିଲା ବିଜୁ ପଟ୍ଟନାୟକ, ତା ପୁଅ ବାବୁ ସେ କାର୍ଯ୍ୟକ୍ରମ କରିଛି। ପଟୁଆ ବାବୁ ତାର ହିସାବ ଦଉଥିଲେ। ମୁଁ 20,000 ହିସାବ ଦେଲା ବେଳେ ପଟୁଆ ବାବୁ କୋଟି କୋଟି ଟଙ୍କାର ହିସାବ ଦେଇଛନ୍ତି। ଏ ଅଞ୍ଚଳରେ କାମ ହେଇଛି, ଏ ଅଞ୍ଚଳରେ ରାସ୍ତା ହେଇଛି। ସେତେବେଳେ ଶାସନରେ ପାଣି ଟିକେ ଦେବା ପାଇଁ ମତେ ବହୁତ ସଂଗ୍ରାମ କରିବାକୁ ପଡ଼ିଲା। ସିନ୍ଦୁରପଙ୍କ ଅଞ୍ଚଳରେ ପାଣି ନଥିଲା ସେତେବେଳେ, ଆଜି ପାଣି ଦିଆଯାଇଛି। ଏଣୁ ଆଜି ବହୁତ ସମୟ ହେଲାଣି ଆପଣ ଅପେକ୍ଷା କରିଛନ୍ତି। ମୁଁ ଦାୟିତ୍ୱ ନେଇଛି 6ଟି ନିର୍ବାଚନ ମଣ୍ଡଳୀର ଆମର ନବବାବୁଙ୍କ ସହିତ। ଆମେ ଏଇ 6ଟି ନିର୍ବାଚନ ମଣ୍ଡଳୀରେ ଶଙ୍ଖ ଚିହ୍ନର ଯୋଉ ଶଙ୍ଖ ଚିହ୍ନ ଅଛି, ତାକୁ ଆୱାଜ ଆପଣଙ୍କ ପାଖରେ ପହଞ୍ଚେଇବୁ। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ପହଞ୍ଚେଇକିରି ଯୋଉ କାର୍ଯ୍ୟକ୍ରମ ଆମେ କରିଛୁ, ସେ କାର୍ଯ୍ୟକ୍ରମ ଆମେ ଗାଁ ମାନଙ୍କରେ ପହଞ୍ଚେଇବୁ।
ଆଜି କାଣା କାର୍ଯ୍ୟକ୍ରମ ଥିଲା ବିଜେଡି?
ଆଜ ଆମର କର୍ମୀ ସମ୍ମିଳନୀ ଥିଲା ଏବଂ ମିଶ୍ରଣପର୍ବ ଥିଲା। ମାନେଶ୍ୱର ବ୍ଲକର 10ଟା ପଞ୍ଚାୟତକେ ନେଇକିରି ଆମର 10ଟା ପଞ୍ଚାୟତ 5ଟା ତ ମାନ୍ୟବରରେ ପହଞ୍ଚିଗଲା ଏବଂ ଯେନ୍ 5ଟା ପଞ୍ଚାୟତ ଆମେ ହେଲା, ଏଇଟା 2019ରୁ 2024 ଯେନ୍ ଇଲେକ୍ସନ୍, ଏଇଟା ମୁଇଁ ଭାବୁଛେ ଆଜକା ମାନ୍ୟବର ଝାରସୁଗୁଡ଼ା ବିଧାୟକ ନବ ଦାସ ଏବଂ ମାନ୍ୟବର ପର୍ଯ୍ୟବେକ୍ଷକ ରବି ମାଣି ଏବଂ ଆମେ ନିଜେ ମିଶିକରି ଅଞ୍ଚଳରେ 5 ବର୍ଷ ଶାସନକାଳ ଭିତରେ ଆମେ କାଣା ଡେଭଲପମେଣ୍ଟ କାମ କରିଛୁ, ସେଟା ଲୋକମାନଙ୍କୁ ଆଜି ଅବଗତ କରାଲୁ। ଏବଂ ଆସନ୍ତା ଦିନରେ ଏବେ ଯେନ୍ ନବ ଦାସ ଝାରସୁଗୁଡ଼ା ବିଧାୟକ ମିଶବାର ଦ୍ୱାରା ଆମର ବିଜେଡି ସାଙ୍ଗେ ଆମେ ଭାବିଛୁ ଆସନ୍ତା ଦିନରେ ବିଜେଡି ବହୁତ ଶକ୍ତିଶାଳୀ ହେବା ଏବଂ ବହୁତ ଆଗକେ ଯିବା। ଏନେ କୌଣସି ବିଜେପି କି କଂଗ୍ରେସ ଆମର କଣ୍ଟେଷ୍ଟ ଆସି ନାଇଁ ପାରେ।
କେନ୍ କେନ୍ ପଞ୍ଚାୟତ 5ଟା ବେଲେ ଆଜି?
ଆଜି ପହଲା ଆମର ରହିଲା ଏଇଟା ନୂଆତିହୁରା ଗୁଟେ, ପରମାନପୁର ଗୁଟେ, କବଲା ଗୁଟେ, ବିକମପୁର ଗୁଟେ ଏବଂ ପରମାନପୁର ତ ଆମେ କହିଦେଲା। ଏଇ ଚାରିଟା ପଞ୍ଚାୟତର ବିଶେଷ କରି ସମାଗମ ଏଇଟା ଆମର ଗୁଣେରପୁର ଆଜି ଆସିଥିଲେ, ବତେମୁରା ଗୁଣେରପୁରରୁ। ଏବଂ ଯେନ୍ ପାଞ୍ଚଟା ଆମେ ରହିଗଲା, ଆମର ମୁଦ୍ଦା ଥିଲା ଯେ 5 ବର୍ଷ ଭିତରେ ମୁଁ ଯେନ୍ ବିଧାୟକ ହେଇକରି ଲୋକମାନଙ୍କର ଆଶା ଭରସାକେ ନେଇକରି ନିର୍ବାଚିତ ହେଇଥିଲି, ବିଶେଷ କରି ଆମେ ଫୋକସ୍ କରିଥିଲୁ ମାନେଶ୍ୱର ବ୍ଲକର 10ଟା ପଞ୍ଚାୟତରେ। ପ୍ରତ୍ୟେକ ପଞ୍ଚାୟତରେ ଆମେ ଆମର ଉନ୍ନତି ଫଣ୍ଡରୁ 50-50 ଲକ୍ଷ ଦେଲୁ ଏବଂ ଯେନ୍ ବାକି ପଞ୍ଚାୟତଟା ରହିଲା 5ଟା ପଞ୍ଚାୟତ, ବାକି ପ୍ରତ୍ୟେକ ୱାର୍ଡ ମାନକେ ଆମେ 2-2 ଲକ୍ଷ ଟଙ୍କା ଆମ ଗାଁ ଆମ ବିକାଶରେ ଦେଲୁ। ଏବଂ ବଡ଼ ଆଚିଭମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ନେଇକରି ଯେନ୍ ଜାଗାରେ ଆଜି ଆମେ ମିଟିଂଟା କଲୁ, ଏ ଜାଗାରେ 60 ବର୍ଷ ଭିତରେ ଯେନ୍ଟା ନାଇଁ କରି ଆମେ 5 ବର୍ଷ ଭିତରେ ସେଟା କରି କରି ଦେଖାଲୁ। ତାର ଗୋଟେ ନ ଉଦ୍ଦେଶ୍ୟ ହେଲା ଗୋଟେ ଗ୍ରିଡ୍ ସବଷ୍ଟେସନ 7 କୋଟି ଟଙ୍କାରେ ଆମେ ଉଦ୍ଘାଟନ କଲୁ, 3 କୋଟି 17 ଲକ୍ଷ ଟଙ୍କାରେ ଗୋଟେ ରୋଡ ଇଏ କଲୁ, 2.5 କୋଟି ଟଙ୍କାରେ ବି ଗୋଟେ ରୋଡ ଆମେ ତିଆରି କଲୁ, 30 ଲକ୍ଷ ଟଙ୍କାରେ ନୂଆ ବସଷ୍ଟାଣ୍ଡ ଆମେ ତିଆରି କଲୁ। ଏବଂ ଯେନ୍ ଜାଗାରେ ଆମେ ଛିଡ଼ା ହେଇଛୁ, କଂସ ମହାରାଜଙ୍କର ପେଣ୍ଡାଲ 20 ଲକ୍ଷ ଏବଂ କଲ୍ୟାଣ ମଣ୍ଡପ 10 ଲକ୍ଷ, କଲେଜକେ ଦେଇଛୁ ଆମେ 30 ଲକ୍ଷ, ହାଇସ୍କୁଲକେ ଦେଇଛୁ 10 ଲକ୍ଷ ଏବଂ ପ୍ରତ୍ୟେକ ପଡ଼ାରେ ଆମର ପରମାନପୁରର ପ୍ରତ୍ୟେକ ଜାଗାରେ କେନେ 3 ଲକ୍ଷ, କେନେ 4 ଲକ୍ଷ, କେନେ 5 ଲକ୍ଷ ଟଙ୍କା ଆମେ ଦେଲୁ। ଆଉ ଆଶା କରୁଛୁ ଏଖନ ଯେନ୍ 2019ରେ ନିର୍ବାଚନଟା ହେବା, ବହୁତ ମାତ୍ରାରେ ଆମେ ବିଜେଡି ଏখানে ଶକ୍ତିଶାଳୀ ହେବା ଏବଂ ବହୁତ କାମ ବି ଆମେ କରିବୁ।